ଭାଇମାନେ, ଆପଣ ତ ଜାଣିଥିବେ, ପ୍ଲେ ଷ୍ଟୋରରେ ଯେତେ ବି ଆପ୍ଲିକେସନ୍ ସବୁ ମିଳୁଛି, ଲିଗାଲ୍ ଆପ୍ଲିକେସନ୍ ମିଳୁଛି। ଇଲିଗାଲ୍ ଆପ୍ଲିକେସନ୍ ଟୋଟାଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହିଁ ନାହିଁ। ଯାହା ବି ଆଭେଲେବଲ୍ ଯଦି ରହିଯାଇଛି, ତ୍ରୁଟିରେ କିଛି ଭୁଲ ଭଟକରେ ରହିଯାଇଛି, ତ ତାକୁ ଟୋଟାଲ୍ ପ୍ଲେ ଗୁଗଲ୍ ଯିଏକି ତାକୁ ଟୋଟାଲ୍ ହଟେଇ ଦେଉଛି। ତ ଆପଣ ୟୁସି ବ୍ରାଉଜର୍ ତ ଆପଣଙ୍କ ପାଖରେ ନିହାତି ଥିବ। ଆଜିଠୁ ତାକୁ ହଟେଇ ଦିଅନ୍ତୁ, ଅନଇନଷ୍ଟଲ୍ କରିନିଅନ୍ତୁ, କାରଣ ଆଜିଠୁ ସେ ପ୍ଲେ ଷ୍ଟୋରରୁ ମଧ୍ୟ ଡିଲିଟ୍ ହେଇଯାଇଛି। ଆପଣ ଏଠି ୟୁସି ବ୍ରାଉଜର୍ ମୁଁ ଏଠି ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ, ସର୍ଚ୍ଚ ବାରରେ ୟୁସି ବ୍ରାଉଜର୍ ସର୍ଚ୍ଚ କଲେ କିନ୍ତୁ ୟୁସି ବ୍ରାଉଜର୍ ମିନିର ଆପ୍ଲିକେସନ୍ ଆସୁଛି, ୟୁସି ନ୍ୟୁଜ୍ର ଆପ୍ଲିକେସନ୍ ଆସୁଛି। ୟୁସି ବ୍ରାଉଜର୍ ୱେବ୍, ଯାହାକି ତା'ର ମେନ୍ ଆପ୍ଲିକେସନ୍ ୟୁସି ବ୍ରାଉଜର୍ର, ୟୁସି ବ୍ରାଉଜର୍ ୱେବ୍ ସେ ସର୍ଚ୍ଚ ବାରରେ ଟୋଟାଲ୍ ଶୋ କରୁନି, କାରଣ ସେ ଆଜିଠୁ ଟୋଟାଲ୍ ପ୍ଲେ ଷ୍ଟୋରରୁ ତାକୁ ଡିଲିଟ୍ କରିଦିଆଯାଇଛି। ତାକୁ ଏଣ୍ଟ୍ରି ଟୋଟାଲ୍ ହିଁ ନାହିଁ। ଗୋଟେ ମାସ ପାଇଁ ତାକୁ ବ୍ୟାନ୍ କରାହେଇଛି। ବ୍ୟାନ୍ କରାହେଇଛି ଗୋଟେ ମାସ ପାଇଁ। ପୁଣି ନେକ୍ସଟ ମନ୍ଥ ଆସିପାରେ, ନ ବି ଆସିପାରେ। ଯଦି ଲିଗାଲ୍ କାମ କରିବ ଆସିବ, ଯଦି ଇଲିଗାଲ୍ କାମ କରିବ ତ ଟୋଟାଲ୍ ହିଁ ଏଣ୍ଟ୍ରି ନାହିଁ। ତ ଆପଣ ଯଦି ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି, ଅନଇନଷ୍ଟଲ୍ କରିଦିଅନ୍ତୁ। ତ ତା ରିଜନ୍ କହୁଛି, ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି, ଡେସ୍କ୍ରିପସନ୍ ଲିଙ୍କରେ ମୋ ପୁରୁଣା ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣ ସେ ଲିଙ୍କକୁ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରନ୍ତି। ତ ତଥାପି ମୁଁ କହି ରଖୁଛି, ଆପଣ ଯେତେବେଳେ ବି ନେଟ୍ ଅନ୍ କରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ସ୍କ୍ରିନ୍ରେ ଗୋଟେ ପ୍ରୋବ୍ଲେମ୍ ହିଁ ଆସୁଥିବ, ଅଟୋମେଟିକ୍ ଇନଷ୍ଟଲ୍ ଫାଇଲ୍ ଆସୁଥିବ କି ଯେକୌଣସି ଆପ୍ଲିକେସନ୍ର ଇନଷ୍ଟଲ୍ ଫାଇଲ୍ ଆସିବ, ଆପଣ ଏଟାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ସେଇଟା ହିଁ ହେଉଛି ୟୁସି ବ୍ରାଉଜର ମେନ୍ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ମାନେ ସେ ନିଜ ନିଜ ଆପ୍ଲିକେସନ୍କୁ ସେ ପ୍ରମୋଟ୍ କରୁଥିଲା, ମାନେ ତା ଥ୍ରୁରେ ଯେତେ ବି ଆପ୍ଲିକେସନ୍ ଥିଲା ସେ ୟୁସି ବ୍ରାଉଜର ଥ୍ରୁରେ, ତାକୁ ୱାର୍ଣ୍ଣିଂ ପରେ ତାକୁ ଆଜି ରେଷ୍ଟ୍ରିକ୍ଟ କରାଦିଆଯାଇଛି। ତ ଆପଣ ଯଦି ଡାଉନଲୋଡ଼୍ କରିବେ ୟୁସି ବ୍ରାଉଜର, ଆଉ ପ୍ଲେ ଷ୍ଟୋରରେ ଟୋଟାଲ୍ ପାଇବେନି। ତ ତେଣୁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ମୁଁ ଆଉ ଗୋଟେ ବ୍ରାଉଜରର ଲିଙ୍କ୍ ମଧ୍ୟ ଦେଇଦେଉଛି, ସେ ବ୍ରାଉଜରକୁ ଆପଣ ୟୁଜ୍ କରିପାରନ୍ତି। ସେ ବ୍ରାଉଜର ମଧ୍ୟ ଭଲ, ସୁପର ଫାଷ୍ଟ, ମୋ ନିଜ ବ୍ରାଉଜର, ତ ଆପଣ ୟୁଜ୍ କରିପାରିବେ। ତ ଟୋଟାଲ୍ ପ୍ଲେ ଷ୍ଟୋରରେ ୟୁସି ବ୍ରାଉଜର ଟୋଟାଲ୍ ଆସିବନି, ଟୋଟାଲ୍ ଡିଲିଟ୍ ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହୁଛି। ନେକ୍ସଟ ଏପିସୋଡ଼ରେ ଆଉ କିଛି ଭିଡ଼ିଓ କ'ଣ ଆଣିବା ଦେଖିବା। ତ ଆଜି ପାଇଁ ରହୁଛି, ବାଏ ବାଏ।